ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। 28,000ରୁ ଅଧିକ ସ୍ଥାନରେ ଯୁବକ ଯୁବତୀ ଏକାଠି ହୋଇଛନ୍ତି। ଆମ ଯୁବପିଢ଼ି ପ୍ରକୃତରେ ବିଶ୍ୱକର୍ମା କହିଲେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତି ଅଭିଯାନ ଏବେ ଜନ ଆନ୍ଦୋଳନରେ ପରିଣତ ହେଉଛି। ନିଶା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ବଳବତ୍ତର ରହିଛି। ନିଶା କାରବାରକୁ କୌଣସି ପ୍ରକାରେ ପ୍ରୋତ୍ସାହନ ଦିଆଯାଉ ନାହିଁ। ନିଶାମୁକ୍ତି ଅଭିଯାନ 100 ସପ୍ତାହ ଧରି ଚାଲିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ତରର କାର୍ଯ୍ୟକ୍ରମ ପରେ ରାଜ୍ୟସ୍ତରରେ ମଧ୍ୟ ଚାଲିବ କାର୍ଯ୍ୟକ୍ରମ। ଯୁବପିଢ଼ିଙ୍କୁ ସୁସ୍ଥ ଏବଂ ଫିଟ୍ ରଖିବା ଆମର ଦାୟିତ୍ୱ ବୋଲି କହିଛନ୍ତି ସିଏମ୍। ନିଶାକୁ ନା, ଜୀବନ ପ୍ରଗତିକୁ ହଁ ବାର୍ତ୍ତାକୁ ସାକାର କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
28,000ରୁ ଅଧିକ ସ୍ଥାନରେ 2 କୋଟି 26 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏକତ୍ରିତ ହୋଇ ନିଶାମୁକ୍ତ ଭାରତ ଗଠନ ପାଇଁ ସେମାନେ ଆଜି ସଂକଳ୍ପ ନେଇଛନ୍ତି। 2047 ସୁଦ୍ଧା ଏକ ସମୃଦ୍ଧ ବିକଶିତ ଭାରତ ଗଠନ ପାଇଁ ଆମର ଯୁବପିଢ଼ି ହେଉଛନ୍ତି ଆମର ପ୍ରକୃତରେ ବିଶ୍ୱକର୍ମା। ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ଯୁବଶକ୍ତି, ଏ ଯୁବଶକ୍ତି କିଭଳି ଭାବରେ ନିଶା ଏବଂ କୁ ଅଭ୍ୟାସରୁ ଦୂରରେ ରହିବେ, ଆଉ ସେଥିପାଇଁ ଏ ବ୍ୟାପକ ଅଭିଯାନ ଆରମ୍ଭ ହେଇଛି। ଆମ ଓଡ଼ିଶା ସରକାର ନିଶା କାରବାର ବିରୋଧରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଠୋର ନୀତି ଅବଲମ୍ବନ କରୁଛନ୍ତି ଏବଂ ତା ସହିତ ମଧ୍ୟ ଏହା ବିରୋଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ଏ ନୀତି ଗ୍ରହଣ କରିଛନ୍ତି। ଆଉ ସେଥିପାଇଁ ନିଶା କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆମେ କେବଳ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ଖାଲି ଗିରଫ କରୁନାହୁଁ, ବରଂ ନିଶାଗ୍ରସ୍ତଙ୍କର ସମ୍ମାନଜନକ ପୁନର୍ବାସ ପାଇଁ ମଧ୍ୟ ସାମାଜିକ ସ୍ତରରେ ଏବଂ ସେମାନଙ୍କୁ ଚିକିତ୍ସା କରାଇବା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ସରକାର ନିର୍ବାହ କରୁଛନ୍ତି।